ଟିକରପଡ଼ାରେ ସବୁଜ ସୁନ୍ଦର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ। ଆଜି ପବିତ୍ର ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମଦିନ ଓ ଗହ୍ମା ପୂର୍ଣ୍ଣିମାରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଜାରି ରଖିଥିବା ସବୁଜ ସୁନ୍ଦର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏର ବୃକ୍ଷରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ ଆଜି ସକାଳ 11ଟା ସମୟରେ ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ଆହ୍ୱାନ କ୍ରମେ ପ୍ରଥମେ ବିଜେପିର ବହୁ ନେତା, ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ଓ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଟିକରପଡ଼ା ଗ୍ରାମର ହିଙ୍ଗୁଳା ପୀଠରେ ଉପସ୍ଥିତ ରହି ବୃକ୍ଷ ଲଗାଇବା ସହ ବହୁ ଗଛ ବଣ୍ଟନ କରିଥିଲେ। ପରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଗ୍ରାମରେ ସମସ୍ତ ଘର ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ଫଳନ୍ତି ଗଛ ପ୍ରଦାନ କରିବା ସହ ଗଛର ଉପକାରିତା ବିଷୟରେ ଆଲୋଚନା କରିବା ସହ ଗଛକୁ ଯତ୍ନର ସହ ଲଗାଇବାକୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ମଣ୍ଡଳ ସଭାପତି ବିନୋଦ ମହାରଣା, ଟିକରପଡ଼ା ସରପଞ୍ଚ ପ୍ରତିନିଧି ଆତୁଲ୍ୟ ପ୍ରଧାନ, ବିଜେପି ନେତା ସୁଭାଷ ନାୟକ, ପ୍ରକାଶ ସାହୁ, ରମାକାନ୍ତ ବେହେରା, ଅଦ୍ୱୈତ ରାଉତ, ହିମାଂଶୁ ବେହୁରିଆ, ଶତ୍ରୁଘ୍ନ ରାଉତ, ବାବାଜୀ ବିଶ୍ୱାଳ, ଲକ୍ଷ୍ମୀନଗର ସରପଞ୍ଚ ସର୍ବେଶ୍ୱର ବେହେରା, ମନୋରଞ୍ଜନ ମଲ୍ଲିକ, ଅନିଲ ଦାସ, ଅନିଲ ସାମନ୍ତରାୟ, ସଞ୍ଜୟ ରାଉତ, ଯଶବନ୍ତ ମଲ୍ଲିକ, ତାପସ ପଣ୍ଡା, ଜୟରାମ ସାହୁ, ବିକାଶ ଖୁଣ୍ଟିଆ, ଅଭିଜିତ ଖୁଣ୍ଟିଆ, ବିକାଶ ବିଶ୍ୱାଳ, ରାଜାରାମ ନାୟକ ଏବଂ ବହୁ ବିଜେପି କର୍ମୀ ଓ ଟିକରପଡ଼ା ପଞ୍ଚାୟତର ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରସୁଲପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।